ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ପ୍ରାୟତଃ ଆମେ ସମସ୍ତେ ବିନା ଫ୍ଲାଇଟ୍ ମୋଡ଼୍ରେ କଲ୍ କରିଥାନ୍ତି, କିନ୍ତୁ ଫ୍ଲାଇଟ୍ ମୋଡ଼୍ରେ କେବେ ଆମେ କଲ୍ କରିପାରନ୍ତିନି ବା ଆମ ପାଖକୁ କଲ୍ ଆସେ ନାହିଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ ଦେବି, ଯାହାଫଳରେ ଆପଣଙ୍କର ମୋବାଇଲ ବି ଫ୍ଲାଇଟ୍ ମୋଡ଼୍ରେ ରହିଲେ ବି ଆପଣଙ୍କ ପାଖକୁ ଆସିଯିବ କଲ୍। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି ଶିଖିଯାଆନ୍ତୁ ଆଉ ଆପ୍ଲାଏ କରନ୍ତୁ, 100% ୱାର୍କିଂ ଟ୍ରିକ୍ସ। ତ ଫ୍ରେଣ୍ଡସ୍, ଟ୍ରିକ୍ଟି ତ ନିଶ୍ଚୟ କାମ କରୁଛି। ଆପଣ ନିଜ ସାଙ୍ଗମାନଙ୍କୁ ଦେଖେଇ ପୁରା ଆଶ୍ଚର୍ଯ୍ୟ କରିଦେବେ ଯେ ଫ୍ଲାଇଟ୍ ମୋଡ଼୍ରେ ଥିଲେ ବି ଯଦି ଆପଣ ସାଙ୍ଗ ଆପଣଙ୍କୁ ଫୋନ୍ କରୁଛି, ତେବେ କଲ୍ ଆସିବ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ଫ୍ଲାଇଟ୍ ମୋଡ଼୍ରେ କେବେ ବି କଲ୍ ଆସେ ନାହିଁ, କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ସ ଦେବି ଯାହାଦ୍ୱାରା କି ଆପଣଙ୍କୁ କଲ୍ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା, ସେଇ ଟ୍ରିକ୍ସଟି ଆପ୍ଲାଏ କରିବା। ତ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣ ପ୍ରଥମେ ନିଜର ଫ୍ଲାଇଟ୍ ମୋଡ଼୍କୁ ଅନ୍ କରିଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋର ଫ୍ଲାଇଟ୍ ମୋଡ଼୍କୁ ଅନ୍ କରିଦେଲି। ଅନ୍ କରିସାରିଲା ପରେ ଆପଣ ସିମ୍ପଲ୍ ନିଜର ଡାଇଲର୍ ଖୋଲିବେ। ଦେଖନ୍ତୁ, ଡାଇଲର୍ ପ୍ୟାଡ଼୍ରେ ଡାଏଲ୍ କରିବେ *#*#4636#*#*। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ କହିଲି କୋଡ଼୍ *#*#4636#*#*। ତ ଆପଣଙ୍କୁ ଏହାକୁ ସିମ୍ପଲ୍ ଡାଏଲ୍ କରିଦେବାର ଅଛି। ଡାଏଲ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏମିତି ସିମ୍ପଲ୍ ଇଣ୍ଟରଫେସ୍ ଦେଖାଇ ଦିଆଯିବ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କର ଯେଉଁଟା ମାନୁଆଲ୍ ଇନପୁଟ୍ ହେଇଛି, ମାନେ ଡିଫଲ୍ଟ ସେଟିଂ ହେଇଛି ଯେଉଁ ସିମ୍ର, ସେଇ ସିମ୍କୁ କେବଳ କଲ୍ ଆସିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ଇନଫର୍ମେସନ୍ 1 ଆଉ 2 ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଚାହିଁଲେ ମୋର ଦୁଇଟାର ସିମ୍କୁ ବି କରିଦେଇପାରିବି, କିନ୍ତୁ ମୋତେ କେବଳ ଥରେ କରେ ଗୋଟିଏ କରିହେବ। ତ ଫ୍ରେଣ୍ଡସ୍, ଆପଣ ବି ଚାହିଁଲେ ଆପଣ ଯଦି ଇନଫର୍ମେସନ୍ କେବଳ ଗୋଟାଏ ଆସୁଛି, ତ ଆପଣ ସିମ୍ପଲ୍ ଡିଫଲ୍ଟ ସେଟିଂର ଯେଉଁ ସିମ୍ଟା ରହିଛି, ସେଇ ସିମ୍କୁ କଲ୍ ଆସିପାରିବ। ତ ମୁଁ ଚାହୁଁଛି ମୋର ଜିଓଟିକୁ କଲ୍ ଆସୁ, ତେଣୁ ମୁଁ ଜିଓଟିକୁ ଅନଏବୁଲ୍ କରୁଛି। ତ ଫ୍ରେଣ୍ଡସ୍, ଆପଣ ସିମ୍ପଲ୍ ସେଠି କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଟର୍ନ ଅନ୍ ରେଡ଼ିଓ। ତ ସେଠି ଟର୍ନ ଅନ୍ ରେଡ଼ିଓରେ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଆପଣ ସିମ୍ପଲ୍ ଟର୍ନ ଅନ୍ ରେଡ଼ିଓରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ତ ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ ଆସିଯିବାର ଅଛି। ଫ୍ରେଣ୍ଡସ୍, ଆପଣ ଆଉ କିଛି ବି କରିବାର ନାହିଁ। ଟର୍ନ ଅନ୍ ରେଡ଼ିଓ କରିସାରିଲା ପରେ ଆପଣଙ୍କୁ ସିମ୍ପଲ୍ ବ୍ୟାକ୍ ଆସିଯିବାର ଅଛି। ତ ବ୍ୟାକ୍ ଆସିଯାଆନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ କଲ୍ କରି ଦେଖାଉଛି ସିମ୍ପଲ୍ ମୋ ପାଖକୁ କଲ୍ ଆସୁଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ, ଆପଣ ଦେଖିପାରୁଛନ୍ତି ଯେ ମୋ ପାଖକୁ କଲ୍ ଆସିଛି, କିନ୍ତୁ ମୋର ଫ୍ଲାଇଟ୍ ମୋଡ଼୍ ରହିଛି। ତ ଫ୍ରେଣ୍ଡସ୍, କିନ୍ତୁ ଏଥିରେ ଆପଣଙ୍କୁ ଆଉ ଗୋଟେ ମାଇନସ୍ ପଏଣ୍ଟ କ'ଣ, ଆପଣ ଫ୍ଲାଇଟ୍ ମୋଡ଼୍ ରହିଥିଲେ କଲ୍ କରିପାରିବେନି କାହାକୁ, କିନ୍ତୁ ଆପଣଙ୍କ ପାଖକୁ କଲ୍ ଆସିପାରିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କାହାକୁ କଲ୍ କରିବା ପାଇଁ, ତେବେ ଫ୍ଲାଇଟ୍ ମୋଡ଼୍ ଅନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, turn off flight mode and make a call. ତ ଫ୍ରେଣ୍ଡସ୍, ଆପଣ କଲ୍ କରିପାରିବେ ନାହିଁ, କିନ୍ତୁ ଆପଣଙ୍କ ପାଖକୁ କଲ୍ ଆସିପାରିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ସେଟିଂଟି ବହୁତ ଭଲ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। କିଛି ପଚାରିବାର ଅଛି ତ କମେଣ୍ଟ କରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଯଦି କିଛି ପ୍ରୋବ୍ଲେମ୍ ଅଛି ବି ଆପଣ ପଚାରିପାରିବେ। ଆଉ ଯଦି ଭିଡ଼ିଓଟି ଅଧିକ ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ତ ସେଥିପାଇଁ ଆପଣ ଦିନ ଶୁଭ ରହୁ। ରହୁଛି, ନମସ୍କାର।